ହୃଦୟର ରାଜା ମୋର କୋଉଠି ତୁ? ହେ ହୃଦୟର ରାଜା ମୋର, କୋଉଠି ତୁ? ମୋ ପାଖକୁ କହ କେବେ ଆସିବୁ ତୁ? ପ୍ରଥମ ପ୍ରେମର ପ୍ରଥମ ଋତୁ, ଜାଣିନି କୋଉଠୁ କେମିତି କିନ୍ତୁ ହାତ ଠାରି ଡାକୁ ତୁ, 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 ତୁ। ହୃଦୟର ରାଜା ମୋର, କୋଉଠି ତୁ? ମୋ ପାଖକୁ କହ କେବେ ଆସିବୁ ତୁ? କୋଉଠି ତୁ ଆସିବୁ ତୁ? କୋଉଠି ତୁ?
ନମସ୍କାର, ମୁଁ ପ୍ରକୃତି ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ରଥଯାତ୍ରା ଅଗରବତୀ ଭାଗ୍ୟ ବଦଳିବ ପୁଣି ଥରେର ଆଉ ଗୋଟେ ଦମଦାର ଏପିସୋଡକୁ। ନା ବୁଦ୍ଧିର ନା ବଳର, ଏଠି ହେବ କେବଳ ଭାଗ୍ୟର ଖେଳ। ରଥଯାତ୍ରା ଅଗରବତୀ ଭାଗ୍ୟ ବଦଳିବ ପୁଣି ଥରେ। ଆଜି ଆମ ପାଖରେ ଅଛନ୍ତି 20 ଜଣ କଣ୍ଟେଷ୍ଟେଣ୍ଟ। ତେବେ ଚାଲନ୍ତୁ ଦେଖିବା କୋଉ ଚାରି ଜଣଙ୍କ ଉପରେ ଭାଗ୍ୟଦେବୀ ହେଉଛନ୍ତି ପ୍ରସନ୍ନ। ମୁଁ ସ୍ନେହାଙ୍କୁ ରିକ୍ୱେଷ୍ଟ କରୁଛି, କଣ୍ଟେଷ୍ଟେଣ୍ଟ ମାନଙ୍କୁ ତାଙ୍କ ସ୍ପେଶାଲ କାର୍ଡ ଦେଇ ଦିଅନ୍ତୁ। ଏବେ ଆପଣମାନଙ୍କ ପାଖରେ ଅଛି ଗୋଟେ ଗୋଟେ ସ୍ପେଶାଲ କାର୍ଡ, ଯେଉଁଥିରେ କି ସାର୍ଥକ ଟିଭିର ମେଗା ଧାରାବାହିକ ଓ ରିଆଲିଟି ଶୋର ତାରକାମାନଙ୍କର ଫଟୋ ଅଛି। ଏଇ ଏଲଇଡି ସ୍କ୍ରିନ୍ରେ 20 ଜଣ ତାରକାଙ୍କ ଫଟୋ ଗୋଟିଏ ପରେ ଗୋଟିଏ ଆସିବ। ଶେଷରେ ଚାରି ଜଣ ତାରକାଙ୍କ ଫଟୋ ଆସି ଫ୍ରିଜ୍ ହେଇଯିବ। ଆଉ ଯେଉଁମାନଙ୍କ ପାଖରେ ସେଇ ଚାରି ଜଣ ତାରକାଙ୍କ ଫଟୋ ଥିବ, ସେମାନେ ମୋ ସହିତ ଖେଳିବେ ଆଉ ଗୋଟେ ପାଦ ଆଗକୁ। ରେଡି? ତେବେ ଭାଗ୍ୟଦେବୀ ଆମକୁ ଦେଖାନ୍ତୁ କୋଉ ଚାରି ଜଣ ତାରକା ଆମର ଏଇ କଣ୍ଟେଷ୍ଟେଣ୍ଟ ମାନଙ୍କ ଭାଗ୍ୟକୁ ଆଉ ଗୋଟେ ପାଦ ଆଗକୁ ନେଇକି ଯିବେ। ଦେବ, ଆକାଶ, ପରୀ, ନୀଲୁ। ମୁଁ ରିକ୍ୱେଷ୍ଟ କରିବି ଆମର କଣ୍ଟେଷ୍ଟେଣ୍ଟ ମାନଙ୍କୁ, ଯେଉଁମାନଙ୍କ ପାଖରେ ଏଇ ଚାରି ଜଣ ତାରକାଙ୍କ ଫଟୋ ଅଛି, ସେମାନେ ପ୍ଲିଜ୍ ଏଇଠି ଆସିଯାଆନ୍ତୁ, ଆସିଯାଆନ୍ତୁ। ଆଉ କାହା ପାଖରେ? ଆପଣ ଏଠିକି ଆସିଯାଆନ୍ତୁ। ଆପଣଙ୍କ ନାଁ?
Sarita Sahu, Kamakhya Nagar.
I am Swarnalata Nayak, Raisuguda.
Kirti Sundar Mahakul, Deogarh.
Swapnasmita Satapathy, Salepur.
Congratulations, ଆପଣ ଚାରି ଜଣ ଖେଳିବେ ମୋ ସହିତ ଆଗକୁ। ଆପଣମାନେ ତ ଭାଗ୍ୟ ବଳରେ ଗୋଟେ ପାଦ ଆଗକୁ ଆସିଗଲେ, ହେଲେ ମୋ ସହିତ ମାତ୍ର ଜଣେ ଖେଳିବେ, ଆଉ ତିନି ଜଣ ଆମର ୱେଟିଂ ଜୋନ୍ରେ ୱେଟ୍ କରିବେ। ତେବେ ଚାଲନ୍ତୁ ଦେଖିବା ମୋ ସହିତ କିଏ ପ୍ରଥମେ ଖେଳିବେ, ଯାହା ଡିସାଇଡ୍ କରିବ ଆମର ଫର୍ଷ୍ଟ ରାଉଣ୍ଡର first game, musical chair. Music please.
ଝିଟିପିଟି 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 ରେ, ଝିଟିପିଟି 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 ରେ, ହଁ, ଝିଟିପିଟି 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 ରେ, ଝିଟିପିଟି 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 ରେ, ଝିଟିପିଟି ଛାକିଥିଲା, ଛାକିଥିଲା, ଛାକିଥିଲା।
ଜୋରେ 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 ଚାଲନ୍ତୁ, ଆଉ ଟିକେ ଛାଡ଼ି ଛାଡ଼ିକି।
ଧୀରେ ଧୀରେ ଚଢୁଥିଲା, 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 ଧୀରେ ଧୀରେ ଚଢୁଥିଲା କାନ୍ଥକୁ। ଘଣ୍ଟା କଣ୍ଟା ଚାଲୁଥିଲା 7ଟା ଉପରେ, ଝିଟିପିଟି ପଡ଼ିଲା ଖସି କାନ ଉପରେ, ମୋ କାନ ଉପରେ। ଆରେ
ମ୍ୟାଡାମ, ଆସିଯାଆନ୍ତୁ ଆପଣ। ଆପଣ ଆମ ୱେଟିଂ ଜୋନ୍ରେ ୱେଟ୍ କରନ୍ତୁ, କାରଣ ଆପଣଙ୍କ ଉପରେ ଭାଗ୍ୟଦେବୀ କେତେବେଳେ ବି ପ୍ରସନ୍ନ ହେଇପାରନ୍ତି। Music please.
ଆରେ ମୁଁ ଚମକି ଗଲି, ଆରେ ମୁଁ ଛିଟକି ଗଲି, ଡରି ଗଲି, ଡରି ଗଲି, ଓଇ ମା। ଝିଟିପିଟି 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 କାନରେ ପଡ଼ିଲେ କଣ ହବ? ଆରେ।
ଯାଆନ୍ତୁ। ଆପଣ ଆମର ୱେଟିଂ ଜୋନ୍ରେ ୱେଟ୍ କରନ୍ତୁ, କାରଣ ଆପଣଙ୍କ ଉପରେ ବି ଭାଗ୍ୟଦେବୀ କେତେବେଳେ ପ୍ରସନ୍ନ ହୋଇପାରନ୍ତି। Music please. ନା ନା, ଆପଣ ଏପଟେ, ଏପଟେ, ଆପଣ ଏପଟେ ବୁଲନ୍ତୁ, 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 ଆପଣ ଏପଟେ ବୁଲନ୍ତୁ। ଆଣ୍ଟି କ୍ଲକ୍ ୱାଇଜ୍, କ୍ଲକ୍ ୱାଇଜ୍। ହଁ, ଆଉ ଟିକେ ଛାଡ଼ି ଛାଡ଼ିକି, ଟିକେ ଛାଡ଼ି ଛାଡ଼ିକି।
ଝିଟିପିଟି ଛାଟୁଥିଲା, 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 ଝିଟିପିଟି ଛାଟୁଥିଲା ଲାଞ୍ଜକୁ। ବାରଲାଇଟ୍ ଦପ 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 ଦପ, ବାରଲାଇଟ୍ ଦପ ଦପ ସଞ୍ଜକୁ। ଗଡ଼ବଡ଼ ହଉଥିଲି ମସିଣା ଉପରେ, ଝିଟିପିଟି ପଡ଼ିଲା ଖସି ହାତ ଉପରେ, ମୋ ହାତ ଉପରେ। ଆରେ ମୁଁ ଲଚକି ଗଲି, ଆରେ ମୁଁ ପିଚକି ଗଲି। ସୁଲୁ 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 ଓଇ ମା, ଝିଟିପିଟି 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 ହାତରେ ପଡ଼ିଲେ କଣ ହବ? ଆରେ କଣ ହବ?
ହାତକୁ କଙ୍କଣ ସୁନା।
ଠିକ ଅଛି ମ୍ୟାଡାମ, ଆଗ ମ୍ୟାଡାମ ବସିଥିଲେ ତ ଆପଣ ଆମର ୱେଟିଂ ଜୋନ୍ରେ ୱେଟ୍ କରନ୍ତୁ, କାରଣ ଆପଣଙ୍କ ଉପରେ ବି ଭାଗ୍ୟଦେବୀ କେତେବେଳେ ପ୍ରସନ୍ନ ହେଇପାରନ୍ତି। କଂଗ୍ରାଚୁଲେସନ୍ସ ମ୍ୟାଡାମ, ଆପଣ ଖେଳୁଛନ୍ତି ମୋ ସହିତ ଆଗକୁ। କଂଗ୍ରାଚୁଲେସନ୍ସ ମ୍ୟାଡାମ, ଆପଣ ଜିତି ଯାଇଛନ୍ତି 1000 ଟଙ୍କାର ପୁରସ୍କାର। ମୁଁ ଆପଣଙ୍କୁ ପୁରସ୍କାର ଗୁଡ଼ିକ କହିଦେଉଛି। Wrist watch, DTH, electric iron, electric tiffin box, emergency light, dinner set. ଆପଣ କୋଉଟାକୁ ନେବାକୁ ପସନ୍ଦ କରିବେ?
Wrist watch.
Wrist watch. ଠିକ ଅଛି, ମୁଁ ସ୍ନେହାଙ୍କୁ ରିକ୍ୱେଷ୍ଟ କରୁଛି ମ୍ୟାଡାମଙ୍କ ମନ ନେଇ ରିଷ୍ଟ ୱାଚ୍ ରଖିଦିଅନ୍ତୁ। ଆପଣ ରିଷ୍ଟ ୱାଚ୍ କ'ଣ ପାଇଁ ନେଲେ?
ମୋ ପୁଅକୁ ବହୁତ ପସନ୍ଦ।
ଆସିଛନ୍ତି ସେ ଆପଣଙ୍କ ସାଙ୍ଗରେ?
ହଁ।
ହାଏ। ଏଇଠି ଆସିଯାଆନ୍ତୁ ମାମାଙ୍କ ପାଖରେ।
ହାଇ କର।
ହାଏ।
ତମ ନାଁ?
ଅଂଶପନ ମହାରଣା।
ହଁ?
ଅଂଶପନ ମହାରଣା।
ଅନସର୍ପନ ମହାରଣା।
ଆଚ୍ଛା, ଅନସର୍ପନ ମହାରଣା। ଠିକ ଅଛି, ଆଗକୁ ବଢିବା। ଚାଲନ୍ତୁ ଖେଳିବା ଫର୍ଷ୍ଟ ରାଉଣ୍ଡର ସେକେଣ୍ଡ ଗେମ୍ କ୍ୟାରମ୍। ଏବେ ଆପଣ ଖେଳିବେ 3000 ଟଙ୍କାର ପୁରସ୍କାର ପାଇଁ। ମୁଁ ଆପଣଙ୍କୁ ପ୍ରାଇସ୍ ଗୁଡ଼ିକ କହିଦେଉଛି। DVD player, home theatre, trolley bag, mixer grinder, induction cooker, stand fan. ଆପଣ କୋଉଟା ପାଇଁ ଖେଳିବା ପାଇଁ ଚାହିଁବେ?
Home theatre.
Home theatre. ମୁଁ ସ୍ନେହାଙ୍କୁ ରିକ୍ୱେଷ୍ଟ କରିବି ସେ ମ୍ୟାଡାମଙ୍କ ମନଟାକୁ ନେଇକି ହୋମ୍ ଥିଏଟର ରଖିଦିଅନ୍ତୁ। ଏଇଠି ମୁଁ ଆପଣଙ୍କୁ ଆଉ ଗୋଟେ କଥା କହି ରଖେ, ଆପଣ ଯେତେ ଯେତେ ପ୍ରାଇସ୍ ଜିତି ଜିତି ଯିବେ ତାର ପୂର୍ବ ପ୍ରାଇସ୍ଟା ଆପଣଙ୍କୁ ସ୍କିପ୍ କରିବାକୁ ପଡ଼ିବ। ତ ଆପଣ ରାଜି ଆଗକୁ ଖେଳିବା ପାଇଁ ରିଷ୍ଟ ୱାଚ୍କୁ ସ୍କିପ୍ କରିକି?
ହଁ।
ଠିକ୍ ଅଛି, ମୁଁ ଆପଣଙ୍କୁ ଗେମ୍ର ରୁଲ୍ କହିଦେଉଛି। ଏଇଟା ଷ୍ଟ୍ରାଇକର, ଏଇଟା ହେଉଛି କୁଇନ୍। ଆପଣଙ୍କୁ ଏଇ ଡଟ୍ରୁ ବା ଏଇ ଡଟ୍ରୁ ଷ୍ଟ୍ରାଇକ୍ କରିବାର ଅଛି। ଖାଲି ଟଚ୍ କରିଦେଲେ ବି ଆପଣଙ୍କର ହୋମ୍ ଥିଏଟର ଆପଣଙ୍କର ହେଇଯିବ। ଠିକ୍ ଅଛି?
ଠିକ୍ ଅଛି।
ରେଡି?
ରେଡି।
ଷ୍ଟାର୍ଟ। ପଟ୍ କରିଦେଲେ। ଆକ୍ଚୁଆଲି ଆପଣ କ୍ୟାରମ୍ ବହୁତ ଖେଳନ୍ତି ବୋଧେ?
ଘରେ ଶ୍ୱଶୁରଙ୍କ ସାଙ୍ଗରେ ଖେଳେ।
ଆରେ ବାह, ମାନେ କ'ଣ କରନ୍ତି?
ମୋ ଶ୍ୱଶୁର ଟିଚର ଅଛନ୍ତି, ମୁଁ ଗୋଟେ ବ୍ୟୁଟିସିଆନ୍।
ଓ ୱାଓ, ତାହେଲେ ମୋର ଆପଣଙ୍କର ଭଲ ପଡ଼ିବ। ବହୁତ ବଢ଼ିଆ, କଂଗ୍ରାଚୁଲେସନ୍ସ, ଆପଣ ଜିତି ଯାଉଛନ୍ତି ହୋମ୍ ଥିଏଟର। ଆପଣ ହୋମ୍ ଥିଏଟର ନେଇ କ'ଣ କରିବେ?
ମୋ ପାର୍ଲର ପିଲାମାନେ କହିଛନ୍ତି, ନାନା ଆମ ପାଇଁ ସେଇଟା ଧରିକି ଆସିବ।
ଓହୋ ଆଚ୍ଛା, ଆପଣଙ୍କ କୋଉଠି, ମାନେ ସେଇଠି କାମାକ୍ଷାନଗରରେ?
କାମାକ୍ଷାନଗରରେ new look beauty parlour.
Nice, very nice. ଠିକ୍ ଅଛି, ଆପଣ ସମସ୍ତଙ୍କୁ ମୁଁ କହିଦେଉଛି, ଯେଉଁମାନେ କାମାକ୍ଷାନଗର ଅଛନ୍ତି ସମସ୍ତେ ଯିବେ ମ୍ୟାଡ଼ାମଙ୍କ ବ୍ୟୁଟି ପାର୍ଲର। ଆଗକୁ ବଢ଼ିବା, ଆମର ଫର୍ଷ୍ଟ ରାଉଣ୍ଡର ଶେଷ ଗେମ୍ ଲୁଡୋ। ଏବେ ଆପଣ ଖେଳିବେ 5000 ଟଙ୍କାର ପୁରସ୍କାର ପାଇଁ। ମୁଁ ଆପଣଙ୍କୁ ପୁରସ୍କାର ଗୁଡ଼ିକ କହିଦେଉଛି। Mobile phone, air cooler, microwave oven, digital camera, kitchen set. ଆପଣ କୋଉଟାକୁ ସିଲେକ୍ଟ କରିବା ପାଇଁ ଚାହିଁବେ?
Digital camera.
Digital camera. ମୁଁ ସ୍ନେହାଙ୍କୁ ରିକ୍ୱେଷ୍ଟ କରିବି ମ୍ୟାଡ଼ାମଙ୍କ ମନ ହୋମ୍ ଥିଏଟରରୁ ଡିଜିଟାଲ କ୍ୟାମେରା ପାଖକୁ ନେଇଯାଆନ୍ତୁ। ଆପଣ ଏବେ ଡିଜିଟାଲ କ୍ୟାମେରା ପାଇଁ ଖେଳିବେ, ଆପଣଙ୍କ ପାଖରେ ହୋମ୍ ଥିଏଟର କିନ୍ତୁ ରହିବନି। ଆପଣ ଆଗକୁ ଖେଳିବା ପାଇଁ ଚାହୁଁଛନ୍ତି?
ହଁ।
ଠିକ୍ ଅଛି, ମୁଁ ଆପଣଙ୍କ ଗେମ୍ର ରୁଲ୍ସ କହିଦେଉଛି। ଆପଣଙ୍କୁ ମିଳିବ 6ଟି ଚାନ୍ସ 6 ପକାଇବା ପାଇଁ। ଥରଟେ ବି 6 ପଡ଼ିଗଲେ ଆପଣଙ୍କର ହେଇଯିବ digital camera. Ready?
Ready.
First chance. ସମସ୍ତେ ଟିକେ ଚିୟର କରିବା ମ୍ୟାଡ଼ାମଙ୍କ ପାଇଁ। 6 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 6।
ମୁଁ ଟିକେ ମୋ ପୁଅକୁ ଡାକିବାକୁ ଚାହୁଁଛି।
ଆଚ୍ଛା, ଆପଣ ମ୍ୟାଡ଼ାମ ଚାହୁଁଛନ୍ତି ଟିକେ ତାଙ୍କ ପୁଅଙ୍କୁ ଡାକିବା ପାଇଁ। ଲକି ଚାମ୍, ଆସିଯାଅ ଏଇଠିକି ଆସିଯାଅ ଟିକେ, ମାମାଙ୍କ ପାଇଁ କି ପ୍ରେ କରିବ ହେଲା। ଏବେ ଆପଣଙ୍କର ସେକେଣ୍ଡ ଚାନ୍ସ।
ଟିକେ ଭଲସେ ଭାଗ୍ୟଦେବୀଙ୍କୁ ପ୍ରେ କରିଦିଅନ୍ତୁ। ତମେ ବି ଟିକେ ମାମାଙ୍କ ପାଇଁ ଡାକିଦିଅ। ନିଅନ୍ତୁ।
6।
6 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 5। ଆଉ ଗୋଟେରେ ମାମା ରହିଗଲେ। ଏଥର ଟିକେ ଭଲସେ ଡାକିବ ଭଗବାନଙ୍କୁ, ଠିକ ଅଛି? ଆପଣଙ୍କ ଥର୍ଡ ଚାନ୍ସ। 6 6 6 6 6 6
6 6 6। 6 6 6 6।
6। କଂଗ୍ରାଚୁଲେସନ୍ସ, ଆପଣ ଜିତି ଯାଉଛନ୍ତି ଆପଣଙ୍କ ଡିଜିଟାଲ କ୍ୟାମେରା। ତମକୁ କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି? ମାମା ତମ ପାଇଁ ଜିତିଗଲେ ଡିଜିଟାଲ କ୍ୟାମେରା। ଆଉ କଣ ଜିତିବା ପାଇଁ ଇଚ୍ଛା ଏଠି?
Michael mobile.
Mobile.
Mobile କହୁଛି।
ଠିକ ଅଛି, ଆଗକୁ ବଢିବା। ଆଗକୁ ଯିବା ପୂର୍ବରୁ ସମୟ ହେଇଛି ଅଡିଏନ୍ସ ଖଟି ରାଉଣ୍ଡର, କରିବା କିଛି ମସ୍ତି ଆଉ କିଛି ଏଣ୍ଟରଟେନମେଣ୍ଟ। ସମସ୍ତେ ରେଡି? ମୁଁ ଏବେ ଗୋଟେ କମ୍ପିଟିସନ କରିବି। ଆପଣମାନଙ୍କ ଭିତରେ ସବୁଠୁ ଭଲ ଡାନ୍ସ କିଏ କରନ୍ତି? କୋଉ କୋଉମାନେ ଭଲ ଡାନ୍ସ କରନ୍ତି, ପ୍ଲିଜ ହାତ ଉଠାନ୍ତୁ। ଆଉ କିଏ କିଏ ଭଲ ଡାନ୍ସ, ଭଲ ଡାନ୍ସ, ଭଲ ଡାନ୍ସ? ଏପଟେ କ'ଣ କେହି ନାହାନ୍ତି ଭଲ ଡାନ୍ସର୍ସ? ଏପଟେ କିଏ? ସାର୍ ପ୍ଲିଜ ଆସିଯାଆନ୍ତୁ। ମ୍ୟାଡାମ ଆପଣ ବି ଆସିଯାଆନ୍ତୁ। ମୁଁ ଗୋଟେ କମ୍ପିଟିସନ କରେଇବି। ଆପଣ ଦୁଇ ଜଣଙ୍କ ଭିତରେ ଯିଏ ସବୁଠୁ ବଢ଼ିଆ ଡାନ୍ସ କରିବେ ତାଙ୍କୁ ମୁଁ ଦେବି ଗୋଟେ ସୁନ୍ଦର ଗିଫ୍ଟ। ଠିକ ଅଛି? ରେଡି? ଆପଣ ଏପଟକୁ ପଳେଇ ଆସନ୍ତୁ। Music please.
Mama meow meow meow, mama meow, mama meow meow meow, mama meow।
ଆଗକୁ ପଳେଇ ଆସ, ଆଗକୁ ପଳେଇ ଆସ,
ତୋ ସିଲ୍କି ସିଲ୍କି ଅଣ୍ଟା ଦେଖି ମୋ ଆଖି ଲାଖି ଗଲା।
ଏଠିକି ପଳେଇ ଆସନ୍ତୁ, ଏଠିକି ଆସିଯାଅ,
ମାମା ମ୍ୟାଉ ମ୍ୟାଉ ମ୍ୟାଉ, ମାମା ମ୍ୟାଉ।
ଏଠିକି ଆସ।
ତୋ ସିଲ୍କି ସିଲ୍କି ଅଣ୍ଟା ଦେଖି ମୋ ଆଖି ଲାଖି ଗଲା, ଏ ଛାତି ତଳେ ଟ୍ରିଙ୍ଗ ଟ୍ରିଙ୍ଗ ଘଣ୍ଟି ବାଜିଗଲା, ପ୍ରଥମ ପ୍ରେମର କଲିଂ ବେଲ ବାଜିଗଲା। ମାମା ମ୍ୟାଉ ମ୍ୟାଉ ମ୍ୟାଉ, ମାମା ମ୍ୟାଉ, ମାମା ମ୍ୟାଉ ମ୍ୟାଉ ମ୍ୟାଉ, ମାମା ମ୍ୟାଉ।
ହଁ,
ତୋ ଷ୍ଟ୍ରଙ୍ଗ ଷ୍ଟ୍ରଙ୍ଗ ବଡି ଦେଖି ମୋ ନଜର ଲାଗିଗଲା। ମାମା ମ୍ୟାଉ ମ୍ୟାଉ ମ୍ୟାଉ, ମାମା ମ୍ୟାଉ। ତୋ ଷ୍ଟ୍ରଙ୍ଗ ଷ୍ଟ୍ରଙ୍ଗ ବଡି ଦେଖି ମୋ ନଜର ଲାଗିଗଲା, ତୋ ସିକ୍ସ ପ୍ୟାକ୍ ଦେଖି ମାଇଣ୍ଡ ସେଟିଂ ହେଇଗଲା, ପ୍ରଥମ ପ୍ରେମର କଲିଂ ବେଲ୍ ବାଜିଗଲା। ମାମା ମ୍ୟାଉ ମ୍ୟାଉ ମ୍ୟାଉ, ମାମା ମ୍ୟାଉ, ମାମା ମ୍ୟାଉ ମ୍ୟାଉ ମ୍ୟାଉ, ମାମା।
Thank you so much. ମତେ ୟାଙ୍କ ଡାନ୍ସ ବହୁତ ବଢ଼ିଆ ଲାଗିଲା। ତମେ ନାଚ ଶିଖୁଛ?
ନା।
ଏଯାଏଁ ଶିଖିନ?
ନା।
ତମେ ଏତେ ବଢ଼ିଆ ଡାନ୍ସ କେମିତି କରୁଛ? ମାନେ ତମେ ଆଗରୁ ସ୍କୁଲ ବୁଲରେ ଡାନ୍ସ କର?
ହଁ।
ତମ ନାଁଟା କହିଦିଅ ଥରେ।
ସୁଶ୍ରୀ ଶ୍ରାବଣୀ ନାୟକ।
କୋଉଠୁ ଆସିଛ?
ସାଲେପୁର ରାଇସୁଙ୍ଗା।
ତମେ ବଢ଼ିଆ ଡାନ୍ସ କରୁଛ ଜାଣିଛ? ତମେ ଡାନ୍ସ ଯେମିତି ହେଲେ ଶିଖିବ ଯାଇକି। ତମ ମାମା ବାପାଙ୍କୁ ମୁଁ କହୁଛି ତାଙ୍କୁ ପ୍ଲିଜ୍ ଡାନ୍ସ ଶିଖେଇବେ, ବହୁତ ବଢ଼ିଆ ଡାନ୍ସ କରୁଛନ୍ତି। ଆପଣ ସମସ୍ତେ ବହୁତ ବଢ଼ିଆ ଡାନ୍ସ କଲେ, କିନ୍ତୁ ୟାଙ୍କ ଡାନ୍ସ ମୋତେ ସବୁଠୁ ବେଶୀ ଭଲ ଲାଗିଲା। ତାହେଲେ ତମକୁ ଗୋଟେ ଗିଫ୍ଟ ଦେବି ମୁଁ, ତମକୁ ଦେବି ଗୋଟେ ହୋମ୍ ଥିଏଟର, ଠିକ ଅଛି?
Thank you.
ତମେ ଡାନ୍ସ ଶିଖିବ, ହୋମ୍ ଥିଏଟରରେ ସବୁବେଳେ ଗୀତ ଲଗେଇକି ପ୍ରାକ୍ଟିସ୍ କରିବ, ଠିକ ଅଛି?
ଆଜ୍ଞା।
Thank you so much, thank you so much, thank you so much sir, thank you. Madam ଜିତି ଯାଇଛନ୍ତି ଡିଜିଟାଲ କ୍ୟାମେରା। ଏବେ ଆଗକୁ ବଢ଼ିବା ଆମର ସେକେଣ୍ଡ ରାଉଣ୍ଡର ଫର୍ଷ୍ଟ ଗେମ୍ କିତକିତକୁ। ହେଲେ ତା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା କହି ରଖେ, ଆମ ଗେମ୍ରେ ଅଛି ଗୋଟେ ଛୋଟ ଟ୍ୱିଷ୍ଟ, ଗୋଟେ ଅପସନାଲ ଗେମ୍ ଯାହାର ନାଁ ହେଉଛି ଲଟେରୀ। ଲଟେରୀ ଗେମ୍ରେ ଆପଣ ସ୍କ୍ରାଚ୍ କରିକି 10,000 ଟଙ୍କାର ପୁରସ୍କାରରୁ ନେଇକି ବମ୍ପର ପ୍ରାଇଜ୍ କାର୍ ଜିତିପାରିବେ ବା କିଛି ନ ବି ଜିତିପାରିବେ। ତେଣୁ ଆପଣଙ୍କର ଚଏସ୍, ଆପଣ ଲଟେରୀ ଗେମ୍ ଖେଳିବା ପାଇଁ ଚାହୁଁଛନ୍ତି ନା ନର୍ମାଲ କିତକିତ ଖେଳିକି ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି?
ନର୍ମାଲ କିତ୍ କିତ୍ ଖେଳିକି ଆଗକୁ ବଢ଼ିବାକୁ ଚାହୁଁଛି।
ନର୍ମାଲ କିତକିତ ଖେଳିବେ, ଠିକ ଅଛି। ମ୍ୟାଡାମ ନର୍ମାଲ କିତକିତ ଖେଳିବା ପାଇଁ ଚାହୁଁଛନ୍ତି, ତାହେଲେ ଆରମ୍ଭ କରିବା ସେକେଣ୍ଡ ରାଉଣ୍ଡର ଫର୍ଷ୍ଟ ଗେମ୍ କିତକିତ। ଆପଣ ଏବେ ଖେଳିବେ 10,000 ଟଙ୍କାର ପୁରସ୍କାର ପାଇଁ। ପୁରସ୍କାର ଗୁଡ଼ିକ ହେଉଛି LED TV, water purifier, washing machine. ଆପଣ କୋଉଟା ନେବା ପାଇଁ ଚାହୁଁଛନ୍ତି?
LED TV.
LED TV. ମୁଁ ସ୍ନେହାଙ୍କୁ ରିକ୍ୱେଷ୍ଟ କରୁଛି ମ୍ୟାଡାମଙ୍କ ମନ ଡିଜିଟାଲ କ୍ୟାମେରାରୁ ନେଇ LED TV ରଖିଦିଅନ୍ତୁ। LED TV କ'ଣ ପାଇଁ ନେଲେ? ମାନେ ପୁଅ କହିଲେ ବୋଲି ନା ଏମିତି ଏଇଟା ବି ନେଇକି ପାର୍ଲରରେ ଲଗେଇବେ?
ନାହିଁ, ନାଇଁ, ପାର୍ଲରରେ ନାହିଁ, ଏଇଟା ମୁଁ ବାବା ରୁମ୍ରେ ଲଗେଇବି।
ଆଚ୍ଛା, ମାନେ ଆପଣଙ୍କର ବୋଧେ ମାନେ ଆପଣଙ୍କର ଶ୍ୱଶୁରଙ୍କ ସହିତ ବହୁତ ଭଲ ପଡ଼େ। ବହୁତ ବଢ଼ିଆ ଲାଗୁଛି ଶୁଣିକି, କାରଣ ଆମର ଏତେ ସବୁ ସୋସିଆଲ ଇସ୍ୟୁଜ ଭିତରେ ଏତେ ବଢ଼ିଆ ରିଲେସନ ଦେଖିକି ବହୁତ ଖୁସି ଲାଗୁଛି। ମୁଁ ବି ୱିଶ୍ କରୁଛି ଆପଣଙ୍କର ରିଲେସନ ଏମିତି ବହୁତ ଭଲ ଥାଉ, ଆପଣଙ୍କ ଫ୍ୟାମିଲି ଲାଇଫ୍ ସବୁବେଳେ ଭଲରେ ଥାଉ। ଗେମ୍ର ରୁଲ୍ କହିଦେଉଛି, ମୁଁ ଖେଳିକି ଦେଖେଇ ଦେଉଛି, ମୁଁ ଜିତିବି କି ଯାଇ ମୁଁ ଜାଣିନି।
ହଁ,
ଏଇଠୁ ଆପଣ ଏଇ ଖପରାଟାକୁ ପକେଇବେ, ଏଇ ବକ୍ସ ଭିତରୁ ପଛକୁ ନ ନେଇକି ଯଦି ବକ୍ସ ଭିତରେ ପଡ଼ିଲା ତାହେଲେ ଆପଣ ଜିତିଯିବେ ଆପଣଙ୍କର LED TV, ଆଉ ଯଦି ଲାଇନ୍ ଟଚ୍ କରିଗଲା ତାହେଲେ ଆପଣ ହେଇଯିବେ ଡିସ୍କ୍ୱାଲିଫାଏ।
ରେଡି? ମୁଁ ଆପଣଙ୍କୁ ଦେଖେଇ ଦେଉଛି। ମୁଁ ତ ପୁରା ଡିସ୍କ୍ୱାଲିଫାଏ। ଠିକ ଅଛି, ନିଅନ୍ତୁ। ଭାଗ୍ୟଦେବୀ ତ ମୋ ଉପରେ ପ୍ରସନ୍ନ ନାହାନ୍ତି, ଆପଣଙ୍କ ଉପରେ ବୋଧେ ପ୍ରସନ୍ନ ଅଛନ୍ତି। ସମସ୍ତେ ଟିକେ ମ୍ୟାଡାମକୁ ଚିୟର କରିଦେବା। ନ ଦେଖିକି ପକେଇବେ, ଗାରରେ ଟଚ୍ କରିବାର ନାହିଁ। କଂଗ୍ରାଚୁଲେସନ୍ସ, ଆପଣ ଜିତି ଯାଉଛନ୍ତି ଏଲଇଡି ଟିଭି। କେମିତି ଲାଗୁଛି ଆପଣଙ୍କୁ?
ବହୁତ ବଢ଼ିଆ ଲାଗୁଛି।
ଆପଣ କିତ୍ କିତ୍ ଖେଳୁଥିଲେ ଆଗରୁ?
ଛୋଟବେଳେ ଥରେ ଥରେ ଖେଳେ।
ମାନେ ଆଉ ବଡ଼ ହେଲା ପରେ ଖେଳିନାହାନ୍ତି?
ନା, ସମୟ ନାହିଁ।
ଠିକ ଅଛି, ଆଗକୁ ବଢିବା। ଆମର ସେକେଣ୍ଡ ରାଉଣ୍ଡର ସେକେଣ୍ଡ ଗେମ୍ ତାସ କଟାକଟି। ଏବେ ଆପଣ ଖେଳିବେ 15,000 ଟଙ୍କାର ପୁରସ୍କାର ପାଇଁ। ପୁରସ୍କାର ଭିତରେ ଅଛି ରେଫ୍ରିଜରେଟର, ସ୍ମାର୍ଟଫୋନ୍। ଆପଣ କୋଉଟା ନେବାକୁ ଚାହିଁବେ?
ରିଫ୍ରିଜରେଟର।
ଫ୍ରିଜ୍ ନେବା ପାଇଁ ଚାହିଁବେ। କିନ୍ତୁ ଏଇଠି ଆଉଥରେ ଆପଣଙ୍କୁ ମନେ ପକେଇ ଦିଏ ଯେ ଆପଣ ଯଦି ଫ୍ରିଜ୍ ସିଲେକ୍ଟ କରିବେ, ତାହେଲେ ଆପଣଙ୍କ ଏଲଇଡି ଟିଭିଟାକୁ ଆପଣଙ୍କୁ ସ୍କିପ୍ କରିବାକୁ ପଡ଼ିବ। ରାଜି?
ରେଜି।
ଠିକ୍ ଅଛି, ମୁଁ ସ୍ନେହାଙ୍କୁ ରିକ୍ୱେଷ୍ଟ କରିବି ମ୍ୟାଡ଼ାମଙ୍କ ମନଟାକୁ ଏଲଇଡି ଟିଭିରୁ ନେଇକି ଫ୍ରିଜ୍ ପାଖରେ ରଖିଦିଅନ୍ତୁ। ମୁଁ ଗେମ୍ର ରୁଲ୍ କହିଦେଉଛି। ଆପଣ ତାସ କାଟିବେ, ମୁଁ ଆପଣଙ୍କୁ ଡେମୋ ଦେଖେଇ ଦେଉଛି। ସପୋଜ 7 ପଡ଼ିଲା, ତାହେଲେ ମୁଁ ଆପଣଙ୍କୁ ଗୋଟେ କାର୍ଡ଼ ଦେବି, ମୁଁ ଗୋଟେ ନିଜେ ରଖିବି, ମୁଁ ଆପଣଙ୍କୁ ଦେବି, ପୁଣି ମୁଁ ନିଜେ ରଖିବି। ଯଦି ଆପଣଙ୍କର 7 ପଡ଼ିଗଲା, ତାହେଲେ ଆପଣ ପାଇଯିବେ ଫ୍ରିଜ୍। ତିନୋଟି ଚାନ୍ସ ମିଳିବ ଆପଣଙ୍କୁ। ୟା ଭିତରେ ଆଉ ଗୋଟେ ବେନିଫିଟ୍ ଅଛି, ଜୋକର। ଯଦି ତିନୋଟି ଚାନ୍ସ ଭିତରେ ଥରଟେ ବି ଜୋକର ପଡ଼ିଗଲା, ତାହେଲେ ଆପଣଙ୍କର ଡାଇରେକ୍ଟଲି ହେଇଯିବ ଫ୍ରିଜ୍। ବୁଝିଲେ? ଠିକ୍ ଅଛି। କାଟନ୍ତୁ। ଏଇଟା କ'ଣ କୁହନ୍ତି?
ପାନ 13।
ରାଜା, ରାଜା। ଠିକ୍ ଅଛି, ମୁଁ ଏବେ ସଫଲ କରିଦେଉଛି। ତିନୋଟି ଚାନ୍ସ ଯଦି ଆପଣଙ୍କର ରାଜା ପଡ଼ିଗଲା, ତିନୋଟି ଚାନ୍ସ ଭିତରେ ଥରଟେ ବି, ତାହେଲେ ଆପଣଙ୍କର ହେଇଯିବ ଫ୍ରିଜ୍। ଆଉ ଯଦି ଥରେ ଜୋକର ବି ପଡ଼ିଗଲା, ତାହେଲେ ବି ଆପଣଙ୍କର ହେଇଯିବ ଫ୍ରିଜ୍। ସମସ୍ତେ ଟିକେ ମ୍ୟାଡ଼ାମଙ୍କ ପାଇଁ ଚିୟର କରନ୍ତୁ। ଏଇଟା ଆପଣଙ୍କର, ଏଇଟା ମୋର, ଏଇଟା ଆପଣଙ୍କର, ଏଇଟା ମୋର, ଏଇଟା ଆପଣଙ୍କର, ଏଇଟା ମୋର। ଆଉ ଗୋଟେ ଚାନ୍ସ ଆପଣଙ୍କର ଗଲା। ସେକେଣ୍ଡ ଚାନ୍ସ। ଏଇଟା ଆପଣଙ୍କର, ଏଇଟା ମୋର, ଏଇଟା ଆପଣଙ୍କର, ଏଇଟା ମୋର, ଆପଣଙ୍କର, ଏଇଟା ମୋର, ଏଇଟା ଆପଣଙ୍କର, ଏଇଟା ମୋର, ଏଇଟା ଆପଣଙ୍କର, ଏଇଟା ମୋର। କଂଗ୍ରାଚୁଲେସନ୍ସ, ସେକେଣ୍ଡ ଚାନ୍ସରେ ହିଁ ଆପଣ ଜିତିଗଲେ, ଆପଣଙ୍କର ଫ୍ରିଜ୍ ହେଇଗଲା। କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି।
କେବେ ଏକ୍ସପେକ୍ଟ କରିଥିଲେ ଏମିତି ସଡନଲି, ମାନେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଏମିତି ପ୍ରାଇସ୍?
ନା, କେବେ ବି ତ କରିନଥିଲି। ବହୁତ କାମ ଛାଡ଼ିକି ବି ଆସିଛି।
ନାଇଁ, ହଁ, ବହୁତ ବିଜି ରହୁଥିବେ। ଠିକ ଅଛି, ଆମେ ଆଗକୁ ବଢିବା। ହେଲେ ତା ପୂର୍ବରୁ ସମୟ ହେଇଛି ଆମର ଅଡିଏନ୍ସ ଖଟି ରାଉଣ୍ଡର। ଆପଣଙ୍କ ପାଇଁ କ୍ୱେଶ୍ଚିନ୍ଟି ହେଲା, ସାର୍ଥକର ମେଗା ଧାରାବାହିକ ବଧୂରେ ଅନନ୍ୟା ଓ ଦୀପଙ୍କରଙ୍କର ତିନୋଟି ଛୁଆ ଅଛନ୍ତି, ହେଲେ ଦିଟି ଛୁଆଙ୍କ ନାଁ କ'ଣ ଜାଣିଛନ୍ତି ଆପଣ? ଠିକ ଅଛି ମ୍ୟାଡ଼ାମ, ଆପଣ ଆସିଯାଆନ୍ତୁ। ମାଇକ୍ ଏଇଠିକି ଆସନ୍ତୁ, ଏଇଠିକି ଆସିଯାଆନ୍ତୁ, ଏଇଠିକି ଆସିଯାଆନ୍ତୁ। ଆପଣଙ୍କ ନାଁ?
ମିନତୀ ସାହୁ।
କୋଉଠୁ ଆସିଛନ୍ତି?
ଜଟଣୀ।
ଜଟଣୀରୁ ଆସିଛନ୍ତି। ଆନ୍ସରଟା କୁହନ୍ତୁ।
ନିଶା ରିଷି।
ଠିକ ଅଛି, କରେକ୍ଟ ଆନ୍ସର, କଂଗ୍ରାଚୁଲେସନ। ଆପଣ ବଧୁ ସିରିଏଲ ବହୁତ ଦେଖନ୍ତି ବୋଧେ?
ହଁ ଆଜ୍ଞା।
ମାନେ ସାର୍ଥକ ଟିଭିର ସବୁ ସିରିଏଲ ନା କେବଳ ବଧୁ ଫେଭରେଟ୍?
ମାନିନୀ, ବଧୁ।
ଆଉ ଆର ଜଣଙ୍କ ନାଁ ମୁଁ କହିଦଉଛି, ତାଙ୍କ ନାଁ ହେଉଛି ଆସ୍ଥା।
ଆସ୍ଥା।
ଆପଣଙ୍କ ପାଇଁ ଅଛି ମୋ ପାଖରେ ଗୋଟେ induction cooker.
Thank you ma'am.
ଠିକ ଅଛି, ଆପଣ ଆରାମସେ ଟିଭି ଦେଖିବେ, ଇଣ୍ଡକ୍ସନ କୁକରରେ ଖାଇବା ବସେଇଦେବେ, ଆଉ ଟେନସନ ନାହିଁ ରାନ୍ଧିବାର। ଟିଭି ଦେଖିବେ ବସି ସାର୍ଥକର ସବୁ ସିରିଏଲ। ଠିକ ଅଛି?
ଆଜ୍ଞା ma'am.
Thank you so much.
Thank you ma'am.
ଏବେ ଆମେ ପହଞ୍ଚି ଯାଇଛେ ଆମର ସେକେଣ୍ଡ ରାଉଣ୍ଡର ଲାଷ୍ଟ ଗେମ୍, ହାତର ଯାଦୁ। ମ୍ୟାଡାମ ଅଲରେଡି ଫ୍ରିଜ୍ ଜିତି ସାରିଲେଣି। ଏବେ ଆପଣ ଖେଳିବେ 20ରୁ 30 ହଜାର ଟଙ୍କାର ପୁରସ୍କାର ପାଇଁ। ଠିକ ଅଛି, ମୁଁ ଆପଣଙ୍କୁ ପୁରସ୍କାର ଗୁଡ଼ିକ କହିଦେଉଛି। ଏସି ଆଉ ଲ୍ୟାପଟପ୍, ଆପଣ କୋଉଟାକୁ ଚୁଜ୍ କରିବା ପାଇଁ ଚାହିଁବେ?
ଲ୍ୟାପଟପ୍।
ଲ୍ୟାପଟପ୍। ଆପଣ ଲ୍ୟାପଟପ୍ ନେଲେ ଆପଣଙ୍କର ଫ୍ରିଜଟା ସ୍କିପ୍ ହେଇଯିବ। ଠିକ ଅଛି?
ଠିକ୍ ଅଛି।
ମୁଁ ସ୍ନେହାଙ୍କୁ ରିକ୍ୱେଷ୍ଟ କରୁଛି, ମ୍ୟାଡାମଙ୍କ ମନ ଫ୍ରିଜରୁ ନେଇକି ଲ୍ୟାପଟପ୍ ପାଖରେ ରଖିଦିଅନ୍ତୁ।
ଗେମ୍ର ରୁଲ୍ ହେଉଛି, ମୋ ହାତରେ ଗୋଟେ ଛୋଟ ହାର୍ଟ ଅଛି। ମୁଁ ୟାକୁ ରାଇଟ୍ ହ୍ୟାଣ୍ଡରେ କି ଲେଫ୍ଟ ହ୍ୟାଣ୍ଡରେ କୋଉଥିରେ ବି ରଖିପାରିଥାଏ। ଆପଣ ଯଦି ଠିକ୍ ହାତରେ ଚୁଜ୍ କରିଦେବେ, ଆପଣଙ୍କର ହେଇଯିବ ସେ ଲ୍ୟାପଟପ୍। ରେଡି?
ରେଡି।
ଠିକ୍ ଅଛି, ଆପଣ ସେପଟେ ଦେଖନ୍ତୁ, କିଛି କୁହନ୍ତୁ। ଆପଣ ଆଉ କ'ଣ କ'ଣ କରନ୍ତି ଫ୍ରି ଟାଇମ୍ରେ?
ଫ୍ରି ଟାଇମ୍ରେ ପୁଅକୁ ପାଠ ପଢ଼ାଏ, ଆଉ କେତେବେଳେ କେତେବେଳେ ଟିକେ ସିରିଏଲ୍ ବି ଦେଖେ, ଆଉ ବୁଲିବାକୁ ବି ବହୁତ ପସନ୍ଦ କରେ।
ଆଚ୍ଛା, ଆଉ ଆପଣ ଗୀତ ଗାଆନ୍ତି?
ନା, ଗୀତ ଗାଏନି।
ଡାନ୍ସ ଫାନ୍ସ କରନ୍ତିନି? କିଛି କରନ୍ତିନି?
ନା, ଡ୍ୟାନ୍ସ ଫ୍ୟାନ୍ସ କିଛି କରେନି।
ମୁଁ ଯଦି ଆପଣଙ୍କ ପାର୍ଲରକୁ ଯିବି, ତାହେଲେ ଆପଣ ମୋତେ କେମିତି ସଜେଇବେ?
ଯେମିତି ଚାହିଁବେ।
ମୋର ସବୁ ଫ୍ରି ତ?
ହଁ, ଫ୍ରି ଅଫ୍ କଷ୍ଟ।
ଠିକ୍ ଅଛି, ମୁଁ ନେକ୍ସଟ ଟାଇମ୍ କାମାକ୍ଷାନଗର ଗଲେ ଡେଫିନେଟଲି ଆପଣଙ୍କର ପାର୍ଲରକୁ ହିଁ ଯିବି। ଏଇଠିକି ଆସିଯାନ୍ତୁ, ମୁଁ ରେଡି ଅଛି। କୋଉ ହାତରେ ଅଛି? ରାଇଟ୍। ମାନେ ଆପଣ କ'ଣଟା ଏଇଟା କହିଲେ ଯୋଉ?
କିଛି ନାହିଁ।
ମାନେ ଆଉ ମିଲୋ ସିଲୋ ସାଲ ନା କ'ଣ ଖେଳିଲେ?
ନାଇଁ, କିଛି ନାହିଁ।
ରାଇଟ୍ ହ୍ୟାଣ୍ଡ କ'ଣ ପାଇଁ ଚୁଜ୍ କଲେ?
ମୋତେ ଲାଗିଲା।
ଆଚ୍ଛା, ଆପଣଙ୍କୁ ଲାଗିଲା। ଆପଣମାନେ କ'ଣ ଲାଗୁଛି? କ'ଣ ଲାଗୁଛି ମାମା, କୋଉ ହ୍ୟାଣ୍ଡ ଚୁଜ୍ କରିବା କଥା? ଲେଫ୍ଟ। ଫାଇନାଲ?
ମୁଁ ରାଇଟ୍।
ରାଇଟ୍। ଆପଣ ସବୁବେଳେ ରାଇଟ୍, କିନ୍ତୁ ପୁଅ ଲେଫ୍ଟରେ କହୁଛନ୍ତି।
Always right.
She is always right. ମୋତେ ବହୁତ ଦୁଃଖର ସହ କହିବାକୁ ପଡୁଛି, ଲେଫ୍ଟ ହ୍ୟାଣ୍ଡରେ ଥିଲା। କିଏ କହିଲା? ରାଇଟ୍ ହ୍ୟାଣ୍ଡରେ ଥିଲା। କଂଗ୍ରାଚୁଲେସନ୍ସ, ଆପଣ ଜିତି ଯାଉଛନ୍ତି ଲ୍ୟାପଟପ୍। କଂଗ୍ରାଚୁଲେସନ୍ସ, ଆପଣ ପାଇଯାଇଛନ୍ତି ଲ୍ୟାପଟପ୍। କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି। ସେଇଟା ମୋ ପୁଅ ପାଇଁ ଖାସ କରି ନେଉଛି।
ପୁଅ ଲେଫ୍ଟ କହୁଥିଲେ, ମାମା ବାଡ଼େଇଥାନ୍ତେ ଘରକୁ ଯାଇକି। ଏବେ ଆମେ ବଢିବା ଆମର ଥର୍ଡ ରାଉଣ୍ଡକୁ। ଥର୍ଡ ରାଉଣ୍ଡରେ ମାତ୍ର ଗୋଟିଏ ଗେମ୍ ଅଛି, ଯାହାର ନାଁ ହେଉଛି ମ୍ୟାଜିକ୍ ବଲ୍। ଏବେ ଆପଣ ଖେଳିବେ ବାଇକ୍ ପାଇଁ। କେତେ ଏକ୍ସାଇଟେଡ୍ ଅଛନ୍ତି?
ବହୁତ ଏକ୍ସାଇଟେଡ୍ ଅଛି।
ବହୁତ ଏକ୍ସାଇଟେଡ୍। ଆପଣ ଯଦି ବାଇକ୍ ପାଇଁ ଖେଳିବେ, ତାହେଲେ ଆପଣଙ୍କୁ ଲ୍ୟାପଟପ୍ଟାକୁ ସ୍କିପ୍ କରିବାକୁ ପଡ଼ିବ।
ଠିକ୍ ଅଛି।
ଆପଣ ପୁଅ ପାଇଁ ଲ୍ୟାପଟପ୍ ନେବା ପାଇଁ କହୁଥିଲେ, ତ ଆପଣ ଲ୍ୟାପଟପ୍ ନେଇକି ପରେ କିଣିଦେବେ।
ପରେ କିଣିଦେବି।
କିନ୍ତୁ ବାଇକ୍ ନେଲେ କ'ଣ କରିବେ? ନିଜେ ଚଲେଇବେ? ହଁ।
ମୋ ଶ୍ୱଶୁରଙ୍କୁ ଦେବି।
ଶ୍ୱଶୁରଙ୍କୁ ଦେବେ। ମୁଁ ଅଙ୍କଲକୁ ବହୁତ ବହୁତ ନମସ୍କାର। ଆପଣ ବଢ଼ିଆ ବୋହୂ ପାଇଛନ୍ତି।
ତାଙ୍କର ନୂଆ ବାଇକ୍ ଦରକାର।
ଏତେ ବଢ଼ିଆ ବୋହୂ, ଖାଲି ମାନେ ଅଙ୍କଲଙ୍କ ପାଇଁ ସବୁ ନେଇକି ଯାଉଛନ୍ତି। ସ୍ନେହା ମ୍ୟାଡମଙ୍କ ମନ ନେଇକି ଲ୍ୟାପଟପ୍ରୁ ବାଇକ୍ ରଖିଦିଅନ୍ତୁ। ମୁଁ ଆପଣଙ୍କ ଗେମ୍ର ରୁଲ୍ କହିଦେଉଛି। ଏଇଟା ହେଉଛି ଗୋଟେ ମ୍ୟାଜିକ୍ ବଲ୍, ଏଇଟା ହେଉଛି ରେଡ୍ ଏଲିମିନେସନ୍ ବଲ୍। ଏଇ ବକ୍ସ ଭିତରେ ବହୁତ ଗୁଡ଼ିକ ମ୍ୟାଜିକ୍ ବଲ୍ ଅଛି, ଆଉ ଏଲିମିନେସନ୍ ବଲ୍ ଅଛି, ଆଉ ୟେଲୋ ବଲ୍ସ ଅଛି। ଯଦି ଆପଣ ମ୍ୟାଜିକ୍ ବଲ୍ ଉଠାଇବେ, ତାହେଲେ ଆପଣଙ୍କର ହେଇଯିବ ସେ ବାଇକ୍। ଯଦି ଆପଣ ୟେଲୋ ବଲ୍ ଉଠାଇବେ, ତାହେଲେ ଆପଣଙ୍କୁ ମିଳିବ ଆଉ ଗୋଟିଏ ଚାନ୍ସ ମ୍ୟାଜିକ୍ ବଲ୍ କାଢ଼ିବା ପାଇଁ। ଯଦି ରେଡ୍ ବଲ୍ ଉଠେଇଲେ, ତାହେଲେ ଆପଣ ହେଇଯିବେ ଏଲିମିନେଟ୍। ରେଡି?
ରେଡି।
ମୁଁ ତ ଚାହୁଁଛି ଆପଣ ବାଇକ୍ ଜିତି ଯାଆନ୍ତୁ, କିନ୍ତୁ ଏଇଟା ମୋ କାମ ଯେ ମୋତେ ଏଟାକୁ ଆଉ ଟିକେ ସଫଳ କରିବାକୁ ପଡ଼ିବ। ରେଡି? ଏଇଠୁ ଆପଣ ହାତ ପୁରେଇବେ ଭିତରେ। ସମସ୍ତେ ଟିକେ ମ୍ୟାଡ଼ାମଙ୍କ ପାଇଁ ଚିୟର କରିଦିଅନ୍ତୁ, ସେ ଜିତି ଯାଆନ୍ତୁ ବାଇକ୍। ଆରାମସେ ଟାଇମ୍ ନେଇ ନେଇକି ଭଲସେ ଭାବିକି ସେଇ ଭିତରେ ବି ଅକଡ଼ ବକଡ଼ ବମ୍ବେ ବୋ କରିଦିଅନ୍ତୁ, କୋଉ ବଲ୍ଟା ହେଇଥିବ। ରେଡି ହେଲେ ମୋତେ ଜଣେଇବେ। ମୋତେ ଫିଲ୍ ହେଉଛି। ରେଡି? ଗୋଟେ ସେକେଣ୍ଡ ଦିଅନ୍ତୁ। ଓ ୱାଓ ୱାଓ, ଆପଣଙ୍କୁ ମିଳିବ ଆଉ ଗୋଟାଏ ଚାନ୍ସ ମ୍ୟାଜିକ୍ ବଲ୍ କାଢ଼ିବା ପାଇଁ, ମାତ୍ର ଗୋଟିଏ ଚାନ୍ସ। ଠିକ୍ ଅଛି? ପ୍ଲିଜ୍ ଆଉ ଥରେ। ଭାଗ୍ୟଦେବୀ ବୋଧେ ଅଧା ଅଧୁରା ପ୍ରସନ୍ନ ଅଛନ୍ତି, ଟିକେ ଆଉ ଟିକେ ଭଲସେ ଭାଗ୍ୟଦେବୀ ଡାକି ଦିଅନ୍ତୁ। ହଁ, ମାଇ ଗଡ୍, ଆପଣ ଖାଲି ଚାନ୍ସ ଉପରେ ଚାନ୍ସ ପାଉଛନ୍ତି। ଆଉ ଗୋଟିଏ ଚାନ୍ସ, ବହୁତ ଲକି ଆପଣ। ବଟ୍ ଆଉ ଥରେ ମ୍ୟାଜିକ୍ ବଲ୍ ହିଁ ବାହାରୁ, ମୁଁ ସେଟା ପ୍ରେ କରୁଛି। ଟିକେ ଆପଣ ଆପଣଙ୍କ ଶ୍ୱଶୁରଙ୍କ ପାଇଁ ବାଇକ୍ ନେବେ, ତେଣୁ ବହୁତ ଭାବିଚିନ୍ତିକି ଦେଖିକି କାଢ଼ନ୍ତୁ, ହାତ ନ ଭାଙ୍ଗିଯାଉ। ରେଡି? ଓ କିଛି ଅସୁବିଧା ନାହିଁ। କଂଗ୍ରାଚୁଲେସନ୍ସ, ଆପଣ ଜିତି ଯାଉଛନ୍ତି ଲ୍ୟାପଟପ୍। ଏଇଠିକି ଆସିଯାନ୍ତୁ। ଆପଣଙ୍କ ପୁଅ ପାଇଁ ଲ୍ୟାପଟପ୍ ତ ଆପଣ ଜିତିଗଲେ, କିନ୍ତୁ ବାଇକ୍ ଜିତି ପାରିବେନି। ପ୍ଲିଜ୍ ଆସିଯାଅ, ମାଇକ୍ ନେଇକି ଆସ।
ହଜବେଣ୍ଡ ବି ଆସିବେ।
ଆସିଛନ୍ତି? ପ୍ଲିଜ୍ ଆସିଯାନ୍ତୁ। ଆପଣଙ୍କ ନାଁଟା ଆଉଥରେ?
ରଜନୀକାନ୍ତ ମହାରଣା।
ଆପଣ କେମିତି ଲାଗୁଛି ଏଠିକି ଆସିକି?
ଭଲ ଲାଗୁଛି।
ଆପଣଙ୍କ ପାଇଁ ମାନେ ଆଜି ମ୍ୟାଡାମ ସମସ୍ତଙ୍କ ପାଇଁ ଗୋଟେ ଲ୍ୟାପଟପ୍ ନେଇକି ଗଲେ, ମାନେ I think ପୁଅ ପାଇଁ ହିଁ ନେଇକି ଗଲେ। ଏନିୱେଜ, କଂଗ୍ରାଚୁଲେସନ୍ସ, ଆପଣ ଜିତି ଯାଉଛନ୍ତି laptop. Thank you so much. Madam ତ କାମାକ୍ଷାନଗରରୁ ଆସିକି ବହୁତ ବଢ଼ିଆ ପ୍ରାଇଜ୍ ଜିତିକି ଗଲେ। ଏବେ ସମୟ ହେଇଯାଇଛି ଆମର ୱେଟିଂ ଜୋନ୍ ଥିବା କଣ୍ଟେଷ୍ଟାଣ୍ଟ ମାନଙ୍କୁ ନେଇକି ଗେମ୍କୁ ଆଗକୁ ବଢ଼େଇବାର। ହେଲେ ତା ପୂର୍ବରୁ ଟାଇମ୍ ହେଇଛି ଅଡିଏନ୍ସ ଖଟି ରାଉଣ୍ଡର। ଏବେ ମୁଁ ଆପଣମାନଙ୍କ ପାଇଁ ଗୋଟେ ଗୀତ ପ୍ଲେ କରେଇବି। ସେ ଗୀତଟା ଯୋଉଠୁ ବନ୍ଦ ହବ, ଆପଣଙ୍କୁ ସେଇଠୁ ସେ ଗୀତଟା କମ୍ପ୍ଲିଟ୍ କରିବାକୁ ପଡ଼ିବ। ଠିକ୍ ଅଛି? ଯିଏ ସେ ଗୀତର କମ୍ପ୍ଲିଟ୍ ଜାଣିଥିବେ ସେ ହାତ ଟେକିବେ, ମୁଁ ତାଙ୍କୁ ଏଠି ଡାକିବି। ସେ ଠିକ୍ ଆନ୍ସର ଦେବେ ତାହେଲେ ତାଙ୍କୁ ବି ଦେବି ମୁଁ ଗୋଟେ ବହୁତ ସୁନ୍ଦର ଗିଫ୍ଟ। ରେଡି? Music please.
ଜାଣେ ନା ମୁଁ କେତେବେଳେ, ଜାଣେ ନା ମୁଁ କେତେବେଳେ।
ନେକ୍ସଟ କିଏ ଜାଣିଛନ୍ତି? ଆପଣ ଆସିଯାଆନ୍ତୁ। ତମ ନାଁ?
ସୀମା ନାୟକ।
କୋଉଠୁ ଆସିଛ?
ଭଦ୍ରକ।
ଗୀତଟା ପୁରା ଜାଣିଛ? ଗାଇଦେଲ।
ଜାଣେ ନା ମୁଁ କେତେବେଳେ ମନ ଚୋରି ହେଇଗଲା, ତମ କଥା ଭାବୁ ଭାବୁ ପ୍ରେମ ହେଇଗଲା ବୋଧେ, ପ୍ରେମ ହେଇଗଲା।
ଜାଣେ ନା ମୁଁ କେତେବେଳେ।
କଂଗ୍ରାଚୁଲେସନ୍ସ, ତମ ପାଇଁ ଅଛି ମୋ ପାଖରେ ଗୋଟେ electric tiffin box.
Thank you. କିଛି କହିବାକୁ ଚାହୁଁଛି।
କ'ଣ କହିବାକୁ ଚାହୁଁଛ?
ମୁଁ ଏଠିକି ଆସିଛି, ମୋ ସାଙ୍ଗମାନେ ବହୁତ ଖୁସି, ସେମାନଙ୍କୁ ମୋ ତରଫରୁ ଟିକେ ହାଏ କହିଦିଅନ୍ତୁ।
ହଉ, ଠିକ ଅଛି। ସମସ୍ତଙ୍କୁ, ସୀମାଙ୍କର ଯେତେ ବି ଫ୍ରେଣ୍ଡସ୍, 5S, ବଡ଼ ବାପାଙ୍କ ଝିଅ, ଭାଇ ଭଉଣୀ, ସମସ୍ତଙ୍କୁ ମୋର ବହୁତ ସାରା ଭଲ ପାଇବା। ଠିକ ଅଛି।
ବାପା ଏଠି ବସିଛନ୍ତି, ବାପା କାନ୍ଦି।
ନମସ୍କାର ସମସ୍ତଙ୍କୁ। ହେଇଗଲା ଏବେ। Thank you so much. ଏବେ ସମୟ ହେଇଛି ଆମର ୱେଟିଂ ଜୋନ୍ରେ ଥିବା କଣ୍ଟେଷ୍ଟାଣ୍ଟ ମାନଙ୍କୁ ନେଇକି ଆମ ଗେମ୍କୁ ଆଗକୁ ବଢ଼େଇବାର। ମୁଁ ତାଙ୍କୁ ରିକ୍ୱେଷ୍ଟ କରୁଛି, ସେମାନେ ମୋ ପାଖକୁ ଆସିଯାଆନ୍ତୁ। ମୁଁ କହିଥିଲି ନା, ଭାଗ୍ୟଦେବୀ ଆପଣମାନଙ୍କ ଉପରେ କେତେବେଳେ ବି ପ୍ରସନ୍ନ ହେଇପାରନ୍ତି। ତେବେ ଚାଲନ୍ତୁ ଆମ ଗେମ୍କୁ ଆଗକୁ ବଢ଼େଇବା। ଆପଣ ତିନି ଜଣଙ୍କ ଭିତରୁ ଜଣେ ଖେଳିବେ ମୋ ସହିତ ଆଗକୁ, ଆଉ ଦୁଇ ଜଣ ରହିବେ ଆମର ୱେଟିଂ ଜୋନ୍ରେ। ସେଇଟା ଡିସାଇଡ୍ କରିବ ଆମର ଏଇ ନମ୍ବର ଗେମ୍। ଚାଲନ୍ତୁ ଆରମ୍ଭ କରିବା ଆମର ନମ୍ବର ଗେମ୍। ମୁଁ ଆପଣଙ୍କୁ ଗେମ୍ର ରୁଲ୍ କହିଦେଉଛି। ମୁଁ ସ୍ନେହାଙ୍କ ପଛରେ 1, 2, 3, ତିନିଟା ନମ୍ବର ଭିତରୁ କୋଉ ବି ନମ୍ବର ଦେଖେଇବି। ଆପଣମାନଙ୍କ ଭିତରୁ ଜଣେ ଜଣେ କରିକି ଗୋଟେ ଗୋଟେ ନମ୍ବର ନେବେ। ଠିକ୍ ଅଛି? ଆପଣମାନଙ୍କ ଭିତରୁ କିଏ ଫାର୍ଷ୍ଟ ନେବେ? ଆପଣ ଫାର୍ଷ୍ଟ ନେବେ। ଠିକ୍ ଅଛି। ଯାହା ଭାଗ୍ୟରେ 1 ନମ୍ବର ପଡ଼ିବ, ସିଏ ମୋ ସହିତ ଆଗକୁ ଖେଳିବେ। ବୁଝିପାରିଲେ? ତେବେ ଚାଲନ୍ତୁ ଆରମ୍ଭ କରିବା ଆମର exciting number game. First number ଜଣେ ଡାକନ୍ତୁ ଫାର୍ଷ୍ଟ।
ମୁଁ ନେବି।
ଏଇଟା କିଏ ନେବେ?
ମୁଁ।
ଅଲ୍ଟିମେଟଲି ଲାଷ୍ଟ ନମ୍ବରଟି ଆପଣଙ୍କ ପାଖକୁ ଗଲା। ଠିକ୍ ଅଛି, thank you. ଆପଣ ଏଠିକି ଆସିଯାଆନ୍ତୁ। ଆପଣଙ୍କୁ କ'ଣ ଲାଗୁଛି, କିଏ ଜିତିଥିବ?
ଜାଣିନି।
ଆପଣଙ୍କୁ କ'ଣ ଲାଗୁଛି, ଆପଣ ପାଇଥିବେ ନା ମ୍ୟାଡ଼ାମ୍ ପାଇଥିବେ ନା ମ୍ୟାଡ଼ାମ୍ ପାଇଥିବେ?
ମୁଁ ଭାବୁଛି ମୁଁ ପାଇଥିବି।
ଆପଣ ଭାବୁଛନ୍ତି ଆପଣ ପାଇଥିବେ? ଆପଣ ଏକଦମ ଠିକ୍ ଭାବୁଛନ୍ତି। ଆପଣ ଖେଳିବେ ମୋ ସହିତ ଆଗକୁ।
Thank you.
ମୁଁ ଆପଣ ଦୁଇ ଜଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ୱେଟିଂ ଜୋନ୍ରେ ୱେଟ୍ କରନ୍ତୁ, କିନ୍ତୁ ଜମାରୁ ବ୍ୟସ୍ତ ହୁଅନ୍ତୁନି। ଆପଣଙ୍କ ଉପରେ ଭାଗ୍ୟଦେବୀ କେତେବେଳେ ପ୍ରସନ୍ନ ହେଇପାରନ୍ତି। ଚାଲନ୍ତୁ ଆରମ୍ଭ କରିବା ଆମର ଗେମ୍। ଆମ ଗେମ୍ର ରୁଲ୍ ହିସାବରେ ଆମ ଗେମ୍କୁ ଆମକୁ ପୁଣି ଥରେ ଷ୍ଟାର୍ଟିଂରୁ ଆରମ୍ଭ କରିବାକୁ ପଡ଼ିବ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆମର ଫର୍ଷ୍ଟ ରାଉଣ୍ଡର ସେକେଣ୍ଡ ଗେମ୍, କ୍ୟାରମ୍। ଆପଣ ଏବେ ଖେଳିବେ 3000 ଟଙ୍କାର ପୁରସ୍କାର ପାଇଁକି। ପୁରସ୍କାର ଗୁଡ଼ିକ ହେଉଛି DVD player, home theatre, trolley bag, mixer grinder, induction cooker, stand fan. ଆପଣ କୋଉଟା ପାଇଁ ଖେଳିବା ପାଇଁ ଚାହୁଁଛନ୍ତି?
DVD.
DVD player. ମୁଁ ସ୍ନେହାଙ୍କୁ ରିକ୍ୱେଷ୍ଟ କରୁଛି, ସାର୍ଙ୍କ ମନକୁ ନେଇ DVD player ରଖିଦିଅନ୍ତୁ। ଆପଣ DVD player କ'ଣ ପାଇଁ ବାଛିଲେ?
DVD player ହେଲେ ପସନ୍ଦ ଲାଗିଲା ଗୋଟେ।
ଘରେ ଯାଇକି ବଢ଼ିଆ ଆରାମସେ ଫିଲ୍ମ ଦେଖିବେ। ଠିକ୍ ଅଛି, ମୁଁ ଆପଣଙ୍କ ଗେମ୍ର ରୁଲ୍ କହିଦେଉଛି। ଏଇଟା ଷ୍ଟ୍ରାଇକର, ଏଇଟା କୁଇନ୍। ଆପଣଙ୍କ ଷ୍ଟ୍ରାଇକରରେ କୋଉ ବି ରେଡ୍ ଡଟ୍ରୁ କୁଇନ୍କୁ ଷ୍ଟ୍ରାଇକ୍ କରିବାର ଅଛି। ଠିକ୍ ଅଛି? ଯଦି ଟିକେ ବି ଛୁଇଁଗଲା, ତାହେଲେ ବି ଆପଣ DVD player ନେଇଯାଇପାରିବେ। ରେଡି? କୋଉଠୁ ମାରିବେ, ଏପଟୁ ନା ସେପଟୁ? ଠିକ୍ ଅଛି।
ଆପଣ ମାରିଦେଲେ, ମୁଁ ଷ୍ଟାର୍ଟ କରିନଥିଲି, କହିନଥିଲି।
Sorry.
ନା, ରହିଯାନ୍ତୁ, ରହିଯାନ୍ତୁ, ମୁଁ ମଜାକ କରିଥିଲି। କଂଗ୍ରାଚୁଲେସନ୍ସ, ଆପଣ ଜିତି ଯାଇଛନ୍ତି DVD player.
Thank you.
କେମିତି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି। ଆପଣ ଭାବିକି ଆସିଥିଲେ କି ଆପଣ ପ୍ରାଇଜେସ୍ ନେଇକି ଯିବେ?
ନା, ସେଇଭଳିଆ କିଛି ଭାବିନି, କିନ୍ତୁ ଲକ୍।
ଲକ୍, ଆପଣଙ୍କ ଲକ୍ ତ ଏବେ ଯାଏଁ ବହୁତ ଭଲ ଅଛି, ଆଗକୁ ବି ଭଲ ରହିବ। ଚାଲନ୍ତୁ ଖେଳିବା ଆମର ଫର୍ଷ୍ଟ ରାଉଣ୍ଡର ଲାଷ୍ଟ ଗେମ୍ ଲୁଡୋ। ଏବେ ଆପଣ ଖେଳିବେ 5000 ଟଙ୍କାର ପୁରସ୍କାର ପାଇଁ। ମୁଁ ଆପଣଙ୍କୁ ପୁରସ୍କାର ଗୁଡ଼ିକ କହିଦେଉଛି: mobile phone, air cooler, microwave oven, digital camera, kitchen set. ଆପଣ କୋଉଟା ପାଇଁ ଖେଳିବା ପାଇଁ ଚାହୁଁଛନ୍ତି?
Micro oven.
Microwave oven. ଏଇଠି ମୁଁ ଆପଣଙ୍କୁ ଆଉ ଗୋଟେ କଥା କହି ରଖେ, ଆପଣ ଯଦି ମାଇକ୍ରୋୱେଭ୍ ଓଭନ୍ ନେଉଛନ୍ତି ତାହେଲେ ଆପଣଙ୍କୁ DVD ପ୍ଲେୟରଟାକୁ ସ୍କିପ୍ କରିବାକୁ ପଡ଼ିବ, ଛାଡ଼ିବାକୁ ପଡ଼ିବ। ରେଡି ନା ଆପଣ DVD player ନେଇକି ଯିବାକୁ ଚାହୁଁଛନ୍ତି?
ଠିକ୍ ଅଛି। ନାଇଁ, ମାଇକ୍ରୋ।
ମାଇକ୍ରୋୱେଭ୍ ପାଇଁ ଖେଳିବେ। ମୁଁ ସ୍ନେହାଙ୍କୁ ରିକ୍ୱେଷ୍ଟ କରୁଛି, ସାର୍ଙ୍କ ମନ DVD ପ୍ଲେୟରରୁ ନେଇକି ମାଇକ୍ରୋୱେଭ୍ ଓଭନ୍ ପାଖରେ ରଖିଦିଅନ୍ତୁ। ଗେମ୍ର ରୁଲ୍ କହିଦେଉଛି ଆପଣଙ୍କୁ। 6ଟି ଚାନ୍ସ ମିଳିବ 6 ପକେଇବା ପାଇଁ। 6ଟି ଚାନ୍ସ ଭିତରେ ଥରଟେ ବି 6 ପଡ଼ିଗଲେ ଆପଣଙ୍କର ହେଇଯିବ microwave oven. Ready? First chance. ସମସ୍ତେ ଟିକେ ଚିୟର କରିବା ସାଙ୍ଗ ପାଇଁ। 6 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 6। କଂଗ୍ରାଚୁଲେସନ୍ସ! ମାଇ ଗଡ୍, ପ୍ରଥମ ଚାନ୍ସରେ 6 ପଡ଼ିଗଲା ଆପଣଙ୍କର। ଆପଣ ବହୁତ ଭାଗ୍ୟବାନ ତାହେଲେ, ବହୁତ ଲକି ଆପଣ। ଆପଣଙ୍କ ସ୍ମାଇଲ୍ ବି ବହୁତ ବଢିଆ। ଆପଣଙ୍କ ସହିତ କିଏ ଆସିଛନ୍ତି?
ମୋ ୱାଇଫ୍ ଆସିଛନ୍ତି ଆଉ ମୋ ସିଷ୍ଟର ଇନ୍ ଲ ଆସିଛନ୍ତି।
ଆଚ୍ଛା, କ'ଣ କରନ୍ତି?
ମୁଁ ସର୍ଭିସ୍ କରେ ଦେବଗଡ଼।
ନା, ମାନେ ୱାଇଫ୍ କ'ଣ କରନ୍ତି?
House wife.
House wife ଅଛନ୍ତି। ତାଙ୍କ ପାଇଁ ମାଇକ୍ରୋୱେଭ୍ ଓଭନଟା ନେଲେ ତାହେଲେ।
ହଁ।
ବହୁତ ବଢିଆ, ବଢିଆ ବଢିଆ ଖାଇବା କରିକି ସେ ଆପଣଙ୍କୁ ଖୁଆଇବେ। ମତେ ଡାକିବେ ତ ଘରକୁ ଖାଇବା ପାଇଁ?
ହଁ, ନିଶ୍ଚୟ ନିଶ୍ଚୟ, ଆପଣଙ୍କୁ ତ ନିଶ୍ଚୟ ଡାକୁଛି, ଏବେଠୁ ଡାକୁଛି।
ଠିକ ଅଛି, ଆଗକୁ ବଢିବା। ଆଗକୁ ବଢିବା ପୂର୍ବରୁ ଏବେ ସମୟ ହେଇଛି ଆମର ଅଡିଏନ୍ସ ଖଟି ରାଉଣ୍ଡର। କ୍ୱେଶ୍ଚନଟି ହେଉଛି, ସିନ୍ଦୁରବିନ୍ଦୁ ସିରିଏଲରେ ଦେବାଙ୍କର ଲାଇଫରେ ଗୋଟେ ନୂଆ ଝିଅ ଆସିଛନ୍ତି, ତାଙ୍କର ପ୍ରଫେସନ କ'ଣ? ଦେବାଙ୍କ ଲାଇଫରେ ଗୋଟେ ନୂଆ ଝିଅ ଆସିଛନ୍ତି ଯାହା ନାଁ ବର୍ଷା, ତାଙ୍କ ପ୍ରଫେସନ କ'ଣ? ଏପଟେ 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 ଏପଟେ। ଆପଣ ଆସିଯାଆନ୍ତୁ। ଆପଣଙ୍କ ନାଁ?
ରୀନାରାଣୀ ସାହୁ।
କୋଉଠୁ ଆସିଛନ୍ତି?
ଫ୍ରମ୍ ବଡ଼ମ୍ବା, ଗୋପୀନାଥପୁର।
ବଡ଼ମ୍ବାରୁ।
ଆଜ୍ଞା।
ଆପଣ ଦେଖନ୍ତି ସିନ୍ଦୁରବିନ୍ଦୁ ସିରିଏଲ?
ହଁ, ସବୁବେଳେ ଦେଖେ।
ସବୁବେଳେ ଦେଖନ୍ତି?
ଆଜ୍ଞା।
ଆନ୍ସରଟା କୁହନ୍ତୁ।
ବର୍ଷା ହେଉଛନ୍ତି ଜଣେ ଡାକ୍ତର।
Correct answer, congratulations. ଆପଣଙ୍କୁ ମୁଁ ଦେବି ଗୋଟେ ସୁନ୍ଦର ଡିନର ସେଟ୍।
Thank you.
କେମିତି ଲାଗୁଛି ଆପଣଙ୍କୁ?
ବହୁତ ଭଲ ଲାଗୁଛି।
ସବୁବେଳେ ଦେଖନ୍ତି ଆପଣ ଭାଗ୍ୟ ବଦଳିବ ପୁଣି ଥରେ?
ହଁ, ଦେଖେ। ଆଉ ବହୁତ ଇଚ୍ଛା ବି ଥିଲା ଟିକେ ଏଇ ଶୋକୁ ଆସିବା ପାଇଁ, ତେଣୁକରି ଆସିଲି, ବହୁତ ଭଲ ଲାଗିଲା।
Congratulations, thank you so much.
Thank you.
Kirti sir ବହୁତ ବଢ଼ିଆ ଖେଳୁଛନ୍ତି। ମୋର ଆଶା ସେ ଆଗକୁ ଆହୁରି ବଢ଼ିଆ ବଢ଼ିଆ ଗିଫ୍ଟସ୍ ନେଇକି ଯାଆନ୍ତୁ। ଆମର ସେକେଣ୍ଡ ରାଉଣ୍ଡର ଫର୍ଷ୍ଟ ଗେମ୍ କିତକିତ। ହେଲେ ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଆମ ପାଖରେ ଅଛି ଗୋଟେ ଟ୍ୱିଷ୍ଟ, ଗୋଟେ ଅପସନାଲ ଗେମ୍ ଯାହାର ନାଁ ହେଉଛି ଲଟେରୀ। ସେଇଥିରେ ଆପଣ ସ୍କ୍ରାଚ୍ କରି ଜିତିପାରିବେ 10,000 ଟଙ୍କାର ପୁରସ୍କାରରୁ ନେଇ ବମ୍ପର ପ୍ରାଇଜ୍ କାର୍ ପର୍ଯ୍ୟନ୍ତ, ବା କିଛି ନ ବି ଜିତିପାରନ୍ତି। ତ ଆପଣ କୋଉଟା ସିଲେକ୍ଟ କରିବା ପାଇଁ ଚାହିଁବେ? ଅପସନାଲ ଗେମ୍ ଲଟେରୀ ଖେଳିବାକୁ ଚାହିଁବେ, ନିଜର ଲକ୍କୁ ଟିକେ ଆଜମାଇବା ପାଇଁ ଚାହିଁବେ, ନା ଆପଣ ନର୍ମାଲ କିତକିତ ଖେଳି ଆଗକୁ ବଢ଼ିବା ପାଇଁ ଚାହିଁବେ?
ଲଟେରୀ।
ଲଟେରୀ ଗେମ୍। ତାହେଲେ ଚାଲନ୍ତୁ ଖେଳିବା ଆମର ଲଟେରୀ ଗେମ୍। ଏଇଟା ହେଉଛି ଲଟେରୀ ବୁକ୍। ଏଇଥିରେ ଅଛି ବହୁତ ଗୁଡ଼ିଏ ସ୍କ୍ରାଚ୍ କାର୍ଡସ୍। ଆପଣ ଗୋଟେ ସିଲେକ୍ଟ କରିବେ, ମୁଁ ସ୍କ୍ରାଚ୍ କରିବି। ଆପଣଙ୍କ ଭାଗ୍ୟରେ ଥିଲେ ଆପଣ ଜିତିପାରିବେ 10,000 ନେଇକି କାର୍ ପର୍ଯ୍ୟନ୍ତ, ବା କିଛି ବି ନୁହଁ। ଠିକ୍ ଅଛି, ରେଡି? କୋଉଟା ବାଛିବେ? ଏଇଟା ଠିକ୍ ଅଛି। Thank you Sneha. କ'ଣ ଲାଗୁଛି, କ'ଣ ଥିବ ଏଥିରେ?
କାର୍।
ବାବା, ସାର୍ଙ୍କୁ କାର୍ ଲାଗୁଛି ଥିବ। କାର୍। କ'ଣ ଲାଗୁଛି, କ'ଣ ଥିବ? କ'ଣ ଭାବିକି ଲଟେରୀ ନେଲେ ଆପଣ?
ଏଇଟା ଗୋଟେ ଭାଗ୍ୟ ବଦଳିବ ପୁଣି ଥରେ, ଗୋଟେ ଭାଗ୍ୟ ପରୀକ୍ଷା।
ଭାଗ୍ୟ ପରୀକ୍ଷା। ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ଥିବ?
ତ ମୁଁ ସେଥିପାଇଁ ମୁଁ ଗୋଟେ ଭାଗ୍ୟ ପରୀକ୍ଷା ପାଇଁ କରିଛି।
କ'ଣ ଥିବ? କିଛି ନା କିଛି ଗୋଟେ ଥିବ। ଆପଣ ପାଉଛନ୍ତି କିଛି ବି ନୁହଁ। କିଏ କହିଲା? 10,000 ଟଙ୍କାର ପୁରସ୍କାର। କଂଗ୍ରାଚୁଲେସନ୍ସ।
Thank you.
Congratulations, ଆପଣ ଜିତି ଯାଇଛନ୍ତି 10,000 ଟଙ୍କାର ପୁରସ୍କାର।
ମୁଁ ଆପଣଙ୍କୁ ପୁରସ୍କାର ଭିତରେ କ'ଣ ଅଛି କହିଦେଉଛି। LED TV, water purifier, washing machine. ଆପଣ କୋଉଟା ନେବା ପାଇଁ ଚାହୁଁଛନ୍ତି?
LED TV.
LED TV. ମୁଁ ସ୍ନେହାଙ୍କୁ ରିକ୍ୱେଷ୍ଟ କରୁଛି, ସାର୍ଙ୍କ ମନଟାକୁ ମାଇକ୍ରୋୱେଭ୍ ଓଭନରୁ ନେଇକି LED TV ପାଖରେ ରଖିଦିଅନ୍ତୁ। ଆପଣଙ୍କର କିନ୍ତୁ ମାଇକ୍ରୋୱେଭ୍ ଓଭନଟା ପଳେଇଲା, ସେଟା ସ୍କିପ୍ ହେଇଗଲା।
ଆଜ୍ଞା। ଆଜ୍ଞା, ଠିକ୍ ଅଛି, ଠିକ୍ ଅଛି।
ଖୁସି? କେମିତି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛନ୍ତି। ଆପଣ ପାଇଛନ୍ତି 10,000 ଟଙ୍କାର ପୁରସ୍କାର। ଆମର ଗେମ୍ର ରୁଲ୍ ହିସାବରେ ଆମେ ଖେଳିବା ଏବେ ଆମର ସେକେଣ୍ଡ ରାଉଣ୍ଡର ସେକେଣ୍ଡ ଗେମ୍, ତାସ କଟାକଟି। ଆପଣ ଏବେ ଖେଳିବେ 15,000 ଟଙ୍କାର ପୁରସ୍କାର ପାଇଁ। ପୁରସ୍କାର ଭିତରେ ଅଛି ରେଫ୍ରିଜରେଟର, ସ୍ମାର୍ଟଫୋନ୍। କୋଉଟା ନେବା ପାଇଁ ଚାହିଁବେ?
ସ୍ମାର୍ଟଫୋନ୍।
ସ୍ମାର୍ଟଫୋନ୍। ମୁଁ ସ୍ନେହାଙ୍କୁ ରିକ୍ୱେଷ୍ଟ କରୁଛି, ସାର୍ଙ୍କର ମନଟାକୁ ନେଇ LED ଟିଭିରୁ ସ୍ମାର୍ଟଫୋନ୍ ପାଖରେ ରଖିଦିଅନ୍ତୁ। ସାର୍, ଆପଣଙ୍କର କିନ୍ତୁ LED ଟିଭିଟା ସ୍କିପ୍ ହେଇଯିବ।
ଠିକ୍ ଅଛି।
ଠିକ୍ ଅଛି। ଆଗ କାହା ସହ ଗପିବେ ଫୋନ୍ କରିକି?
ଘରକୁ ଫୋନ୍ କରିବି।
ଆଗ ଘରକୁ ଫୋନ୍ କରିବେ, ଯଦି ଏଇଟା ଫୋନ୍ଟା ପାଇଲେ।
ଆଜ୍ଞା।
ଠିକ୍ ଅଛି, ମୁଁ ଆପଣଙ୍କ ଗେମ୍ର ରୁଲ୍ କହିଦେଉଛି। ଆପଣ କାଟିବେ ତାସ, ଧର 5 ପଡ଼ିଲା, ତାହେଲେ ମୁଁ ଆପଣଙ୍କୁ ଗୋଟେ କାର୍ଡ଼ ଦେବି, ନିଜେ ଗୋଟେ କାର୍ଡ଼ ରଖିବି।
ଆଜ୍ଞା।
ତିନୋଟି ଚାନ୍ସ ମିଳିବ ଆପଣଙ୍କୁ। ଯଦି ଆପଣଙ୍କ ଭାଗ୍ୟରେ 5 ପଡ଼ିଲା, ତିନୋଟି ଚାନ୍ସ ଭିତରେ ଥରଟେ ବି ଆପଣଙ୍କର ହେଇଯିବ ସ୍ମାର୍ଟଫୋନ୍। ଆଉ ଗୋଟେ ପ୍ରିଭିଲେଜ୍ ଅଛି, ଯଦି ଆପଣଙ୍କର ଜୋକର ପଡ଼ିଗଲା ତାହେଲେ ଆପଣ ଡାଇରେକ୍ଟଲି ପାଇଯିବେ, ଆପଣଙ୍କୁ ଆଉ ଚାନ୍ସ ପାଇଁ ୱେଟ୍ କରିବାକୁ ପଡ଼ିବନି।
ଠିକ୍ ଅଛି।
ରେଡି? କାଟନ୍ତୁ। 3। ଆପଣ ଏମିତି ଉପରଟା କାଢ଼ିକି ପୁରା ଥୋଇଦେଲେ। ଏଇଟା ଆପଣଙ୍କର, ଏଇଟା ମୋର, ଆପଣଙ୍କର, ମୋର, ଆପଣଙ୍କର, ମୋର, ଆପଣଙ୍କର। ଓ, ଜୋକର ମୋ ଭାଗ୍ୟରେ ପଡ଼ିଗଲା। ଆପଣଙ୍କର ଗୋଟେ ଚାନ୍ସ ଏଠି ଗଲା। ବ୍ୟସ୍ତ ହୁଅନ୍ତୁନି, ଆଉ ଦୁଇଟା ଚାନ୍ସ ଅଛି। ଏଇଟା ଆପଣଙ୍କର, ଏଇଟା ମୋର, ଆପଣଙ୍କର, ମୋର, ଆପଣଙ୍କର, ମୋର। କଂଗ୍ରାଚୁଲେସନ୍ସ, ଆପଣ ପାଇଯାଇଛନ୍ତି ଆପଣଙ୍କ ସ୍ମାର୍ଟଫୋନ୍।
Thank you.
ବହୁତ ଲକି ଆପଣ, ଯାହା ଜଣାପଡ଼ିଲାଣି ଫର୍ଷ୍ଟ ଚାନ୍ସ, ସେକେଣ୍ଡ ଚାନ୍ସରେ ହିଁ ଆପଣ ବଢ଼ିଆ ବଢ଼ିଆ ଗିଫ୍ଟ ନେଇଯାଉଛନ୍ତି।
ସେଟା ମୋ ପୁଅ ପାଇଁ।
ଓ, ଆପଣଙ୍କ ପୁଅ ପାଇଁ ନା, ଆପଣଙ୍କ ପୁଅ ତାହେଲେ ବହୁତ ଲକି। ଏବେ ଆମେ ବଢ଼ିବା ଆଗକୁ, ଆମର ସେକେଣ୍ଡ ରାଉଣ୍ଡର ଲାଷ୍ଟ ଗେମ୍, ହାତର ଯାଦୁ। ଏବେ ଆପଣ ଖେଳିବେ 20ରୁ 30 ହଜାର ଟଙ୍କାର ପୁରସ୍କାର ପାଇଁକି। ମୁଁ ଆପଣଙ୍କୁ ପୁରସ୍କାର ଗୁଡ଼ିକ କହିଦେଉଛି। ଏସି ଆଉ ଲ୍ୟାପଟପ୍, ଆପଣ କୋଉଟା ସିଲେକ୍ଟ କରିବା ପାଇଁ ଚାହୁଁଛନ୍ତି?
ଏସି।
ଏସି। ମୁଁ ଆପଣଙ୍କୁ ଆଉ ଗୋଟେ କଥା କହି ରଖୁଛି, ଯଦି ଆପଣ ଏସି ପାଇଁ ଖେଳିବେ ତାହେଲେ ଆପଣଙ୍କୁ ସ୍ମାର୍ଟଫୋନ୍ଟାକୁ ଛାଡ଼ିବାକୁ ପଡ଼ିବ, ସ୍କିପ୍ କରିବାକୁ ପଡ଼ିବ।
ଠିକ୍ ଅଛି।
ଆପଣ ଖେଳିବାକୁ ଚାହୁଁଛନ୍ତି ନା ଏଇଠି ଛାଡ଼ିବାକୁ ଚାହୁଁଛନ୍ତି?
ଖେଳିବାକୁ ଚାହୁଁଛି।
ଖେଳିବା ପାଇଁ ଚାହୁଁଛନ୍ତି। ମୁଁ ସ୍ନେହାଙ୍କୁ ରିକ୍ୱେଷ୍ଟ କରିବି, ସାର୍ଙ୍କ ମନକୁ ନେଇକି ସ୍ମାର୍ଟଫୋନ୍ରୁ ଏସି ପାଖରେ ରଖିଦିଅନ୍ତୁ। ମୁଁ ଆପଣଙ୍କୁ ଗେମ୍ର ରୁଲ୍ କହିଦେଉଛି। ମୋ ପାଖରେ ଅଛି ଗୋଟେ ଛୋଟ ହାର୍ଟ। ଏଇଟା ମୁଁ ଏଇ ହାତରେ କି ଏଇ ହାତରେ ରଖିବି। ଆପଣ ଯଦି ଠିକ୍ ହାତଟା ଚୁଜ୍ କରିବେ ତାହେଲେ ଆପଣଙ୍କର ହେଇଯିବ ସେ ଏସି।
ଠିକ୍ ଅଛି।
ରେଡି? ଆଉ କ'ଣ କରନ୍ତି ଆପଣ? ଗୀତ ଗାଆନ୍ତି?
ହଁ।
ଟିକେ ଗୀତ ଗାଇକି ଶୁଣେଇ ଦିଅନ୍ତୁ।
ପ୍ରଥମ ପ୍ରେମର ପ୍ରଥମ ଚିଠି ଲେଖୁଛି ଅଳପ, ଭାବୁଛି ବେଶୀ।
ଆପଣ ଚିଠି କେବେ ଦେଇଛନ୍ତି ଭାଉଜଙ୍କୁ ଏମିତି?
ହଁ।
ଚିଠି ଦେଇଛନ୍ତି ଭାଉଜଙ୍କୁ?
ହୁଁ।
ମାନେ ମୋବାଇଲ ଯୁଗରେ ଆପଣ ଚିଠି ବି ଦେଇଛନ୍ତି?
ହଁ।
ସତ କଥା କହିଲେ, ଭାଉଜଙ୍କୁ ଦେଇଥିଲେ ନା ତାଙ୍କ ପୂର୍ବରୁ ଗର୍ଲଫ୍ରେଣ୍ଡ ଦେଇଥିଲେ?
ହଁ। ନାଇଁ, ଭାଉଜକୁ।
ଠିକ୍ ଅଛି, ମୁଁ ବର୍ତ୍ତମାନ ରେଡି। କ'ଣ ଲେଖିଥିଲେ ତା ଭିତରେ?
ସେଇଟା ସିକ୍ରେଟ୍।
ସେଟା ସିକ୍ରେଟ୍। ଆପଣ ଏବେ ସିଲେକ୍ଟ କରନ୍ତୁ କୋଉ ହାତରେ ଅଛି।
ରାଇଟ୍।
ସତରେ? ସମସ୍ତ ଅଡିଏନ୍ସ ମାନେ କ'ଣ ଲାଗୁଛି, କୋଉଥିରେ ଅଛି? ରାଇଟ୍। ଆପଣମାନଙ୍କୁ? ଅନଫର୍ଚୁନେଟଲି ରାଇଟ୍ ହ୍ୟାଣ୍ଡରେ ନାହିଁ, ଲେଫ୍ଟ ହ୍ୟାଣ୍ଡରେ ଥିଲା।
ଓକେ।
ବଟ୍ କଂଗ୍ରାଚୁଲେସନ୍, ଆପଣ ଜିତି ଯାଇଛନ୍ତି smartphone. Thank you so much sir, ଆପଣ ଆସିଲେ ବହୁତ ବଢ଼ିଆ ଲାଗିଲା ଆଣ୍ଡ କଂଗ୍ରାଚୁଲେସନ୍ ସ୍ମାର୍ଟଫୋନ୍ ପାଇଁକି। ଆଗ ଯାଇ କଲ୍ କରିଦିଅନ୍ତୁ ଘରକୁ।
Thank you. ହଁ।
Thank you.
Thank you.
ଏବେ ସମୟ ହେଇଛି ଆମର ୱେଟିଂ ଜୋନ୍ରେ ଥିବା କଣ୍ଟେଷ୍ଟାଣ୍ଟ ମାନଙ୍କୁ ନେଇକି ଆମ ଗେମ୍କୁ ଆଗକୁ ବଢ଼େଇବାର। ହେଲେ ତା ପୂର୍ବରୁ ସମୟ ହେଇଛି ଆମର ଅଡିଏନ୍ସ ଖଟି ରାଉଣ୍ଡର। ଏବେ ମୁଁ କରିବି ଆଉ ଥରେ ଡାନ୍ସ କମ୍ପିଟିସନ୍। ଯିଏ ସବୁଠୁ ଭଲ ଡାନ୍ସ କରିବେ ତାଙ୍କ ପାଇଁ ଅଛି ମୋ ପାଖରେ ଗୋଟେ ବହୁତ ସୁନ୍ଦର ଗିଫ୍ଟ। ରେଡି? କିଏ କିଏ ଏଠି ଡାନ୍ସ କରିପାରିବେ?
ଆପଣ ତ ଅଲରେଡି ପାଇସାରିଲେଣି। ସାର୍ ତ ନାଚିକି ଆଉ ଥରେ ନାଚିଲେ ବୋଧେ ସାର୍ ଏଠି ଫେଣ୍ଟ ହେଇଯିବେ। ତଥାପି ମୁଁ ସାର୍ଙ୍କୁ ଆଉ ଥରେ ଡାକି ଦଉଛି। ଏପଟୁ କିଏ ଆସିବେ? ଆପଣ ଆସିବେ? ଆପଣ, ହଁ, ଆସିଯାଆନ୍ତୁ। ବହୁତ ସୁନ୍ଦର ଗିଫ୍ଟ ଅଛି, ସେଥିରେ ଭଲସେ ଡାନ୍ସ କରିବେ please. Music please.
ମାଲ ମଲି ବିଛା କାମୁଡ଼ିଲା ରାତିରେ କାଲି।
ରାତିରେ କାଲି ଲୋ, ରାତିରେ କାଲି।
ବିଛା ମାମୁଲି ଚୋଟ ମାଇଲା ସେ କରେଣ୍ଟ ଭଳି।
କରେଣ୍ଟ ଭଳି, ସେ କରେଣ୍ଟ ଭଳି।
ସାରା ବଦନରେ ବିଷ ଚଢ଼ିଗଲା, ଗୋରା ଦେହ ମୋର ନୀଳ ପଡ଼ିଗଲା। ମୋର ହୋସ ଯାଉଛି ଉଡ଼ି, ମତେ ଧରିଥାରେ ଚାପୁଡ଼ି।
ଇଏ କି ହେଲା, କଙ୍କଡ଼ା ବିଛାଟା କାମୁଡ଼ି ଦେଲା, କାମୁଡ଼ି ଦେଲା, ସେ କାମୁଡ଼ି ଦେଲା।
ବିଛା ରଙ୍ଗିଲା ମାମଲାକୁ ବଡ଼ ସଙ୍ଗିନୀ କଲା, ସଙ୍ଗିନୀ କଲା ହୋ, ସଙ୍ଗିନୀ କଲା।
Thank you so much sir. ଆପଣ ଏଠିକି ଆସିଯାଆନ୍ତୁ। ଆପଣଙ୍କ ଡାନ୍ସ ଦେଖି ମୁଁ ବହୁତ ଇମ୍ପ୍ରେସ୍ ହେଇଗଲି। ଆପଣଙ୍କୁ ହିଁ ପ୍ରାଇଜ୍ ଦେବି। ମ୍ୟାଡ଼ାମ୍, ଆପଣ ବି ବହୁତ ଭଲ ଡାନ୍ସ କଲେ, କିନ୍ତୁ ସାର୍ ଟିକେ ଆଉ ଟିକେ ଦି ପାଦ ଆଗକୁ ରହିଗଲେ। Thank you so much. Please. ଠିକ୍ ଅଛି, ଆପଣଙ୍କ ପାଇଁ ଅଛି ମୋ ପାଖରେ ଗୋଟେ ବହୁତ ସୁନ୍ଦର ଗିଫ୍ଟ। ଆପଣଙ୍କୁ ଦେବି ମୁଁ ଗୋଟେ ବହୁତ ସୁନ୍ଦର ରିଷ୍ଟ ୱାଚ୍।
Thank you.
କେମିତି ଲାଗୁଛି ଆପଣଙ୍କୁ ଆସିକି?
ବହୁତ ବଢ଼ିଆ ଲାଗୁଛି, ଭାରି ଖୁସି ଲାଗୁଛି।
Thank you, thank you so much, thank you so much. ଏବେ ସମୟ ହେଇଛି ଆମର ୱେଟିଂ ଜୋନ୍ରେ ଥିବା କଣ୍ଟେଷ୍ଟାଣ୍ଟ ମାନଙ୍କୁ ନେଇକି ଆମ ଗେମ୍କୁ ଆଗକୁ ବଢ଼େଇବାର। ଟାଇମ୍ ହେଇଯାଇଛି, ଆଜିର ଏପିସୋଡକୁ ଏଇଠି ରଖିବାକୁ ପଡ଼ିବ। ମୁଁ ରିକ୍ୱେଷ୍ଟ କରିବି ୱେଟିଂ ଜୋନ୍ରେ ଥିବା କଣ୍ଟେଷ୍ଟାଣ୍ଟ ମାନଙ୍କୁ ଏଇଠି ଆସିଯିବା ପାଇଁ। ଆଜି ତ ଭାଗ୍ୟଦେବୀ ଆପଣଙ୍କର ସାଥ ଦେଲେନି, କିନ୍ତୁ ଆପଣ ଜମାରୁ ମନ ଦୁଃଖ କରନ୍ତୁନି, କାରଣ ଆମର ଏଇ ମଞ୍ଚରେ କେହି ବି ଖାଲି ହାତରେ ଫେରନ୍ତିନି। ରଥଯାତ୍ରା ଅଗରବତୀ ତରଫରୁ ଆପଣମାନଙ୍କ ପାଇଁ ଅଛି ଗୋଟେ ସୁନ୍ଦର ମୋବାଇଲ ଫୋନ୍। କଂଗ୍ରାଚୁଲେସନ୍ସ। ତାଳି ଟିକେ ମାରୁନାହାନ୍ତି। Thank you. Please ବସିଯାଆନ୍ତୁ, ପ୍ଲିଜ୍ ବସିଯାଆନ୍ତୁ। ନା ବୁଦ୍ଧିର ନା ବଳର, ଏଠି ହେବ କେବଳ ଭାଗ୍ୟର ଖେଳ। ମୁଁ ପ୍ରକୃତି ମିଶ୍ର ଆପଣମାନଙ୍କ ସମସ୍ତଙ୍କଠୁ ବିଦାୟ ନେଉଛି। ପୁଣି ଦେଖା ହବ ଆଉ ଗୋଟେ ଦମଦାର ଏପିସୋଡରେ। Till then, bye. ଆଜି ଆମ ସହିତ ଅଛନ୍ତି 20 ଜଣ କଣ୍ଟେଷ୍ଟାଣ୍ଟ। ମୁଁ ରିକ୍ୱେଷ୍ଟ କରୁଛି ସ୍ନେହା, ଆଉ ଯୋଉମାନଙ୍କ ପାଖରେ ସେଇ 4 ଜଣ ତାରକାଙ୍କ ତେବେ ହେଲେ ମୋ ସହିତ ଯିବା ଆମର କୀର୍ତ୍ତି ସାର୍ ବମ୍ପର ପ୍ରାଇଜ। ଏବେ ଯିବା, କ'ଣ କହୁଥିଲି ମୁଁ, ଘରେ ବସିଥିବା